ମିଙ୍କି ଚଢ଼େଇ ଆଉ ସୋନୁ ପାରା ଦୁଇ ଜଣ ନିଜ ନିଜ ଘରେ ଯାଇ ପହଞ୍ଚିଗଲେ। ସୋନୁ ପାରା ମିଙ୍କି ଚଢ଼େଇର ସେଇ ଯାଦୁବାଲା କଥା ପୁରା ଜଙ୍ଗଲ ସାରା ଖେଳେଇଦେଲା। ଦୁଇ ପହରରେ ଠେକୁଆ, କୋକିଶିଆଳି ଆଉ ହାତୀ ମିଙ୍କି ଚଢ଼େଇ ପାଖକୁ ଆସିଲେ।
ମିଙ୍କି ଚଢ଼େଇ, ଶୀଘ୍ର ଆମ ସହିତ ଚାଲ। ଜଙ୍ଗଲରେ ଗୋଟେ ସିଂହ ଆସିଯାଇଛି। ଏବେ ତମକୁ ହିଁ ବଞ୍ଚେଇବାକୁ ପଡ଼ିବ।
ତମେ ଚିନ୍ତା କରନି ସାଙ୍ଗମାନେ, ମୁଁ ଏବେ ହିଁ ଯାଉଛି।
ଏତିକି କହି ମିଙ୍କି ଚଢ଼େଇ ଆଗକୁ ବଢ଼ିଗଲା। ତାର ମା ବାପା ଏଇ କଥାରୁ ଆଶ୍ଚର୍ଯ୍ୟ ଥିଲେ, ସେଥିପାଇଁ ସେ ବି ତା ପଛେ ପଛେ ଚାଲିଲେ। ଆଉ ସମସ୍ତେ ସେଇ ଜାଗାରେ ଯାଇ ପହଞ୍ଚିଲେ ଯୋଉଠି ଗୋଟେ ଭୟଙ୍କର ସିଂହ ବସିଥିଲା। ସିଏ ଗୋଟେ ହରିଣକୁ ମାରି ଦେଇଥିଲା ଆଉ ତାର ମାଂସକୁ ସେ ଖାଉଥିଲା।
ଏବେଠୁ ମୁଁ ଏ ଜଙ୍ଗଲର ରାଜା।
ଦୁଷ୍ଟ ସିଂହ, ମୁଁ ଥାଉ ଥାଉ ମୋ ଜଙ୍ଗଲର କୌଣସି ବି ପଶୁ ତତେ କେବେ ବି ରାଜା ମାନିବନି। ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଏଇ ଜଙ୍ଗଲରୁ ଚାଲିଯା।
ବଡ଼ ପଶୁମାନେ ଚୁପଚାପ ଅଛନ୍ତି, ଆଉ ଗୋଟେ ଛୋଟ ଚଢ଼େଇ ମୋତେ ଡରଉଛି।
ଏତିକି କହି ମିଙ୍କି ଚଢ଼େଇ ନିଜ ଆଖିକୁ ବନ୍ଦ କଲା ଆଉ କହିଲା,
ଏଇ ଦୁଷ୍ଟ ସିଂହ ଯିଏ ଏବେ ମୋ ଆଖି ଆଗରେ ଠିଆ ହୋଇଛି, 10 ଦିନ ପାଇଁ ତାର ଗୋଟିଏ ଗୋଡ଼ କାମ ନ କରୁ।
ଏତିକି କହିବା ମାତ୍ରେ ସିଂହର ଗୋଟିଏ ଗୋଡ଼ରେ କଷ୍ଟ ହେଲା ଆଉ ତା ଗୋଡ଼ ଉପରକୁ ଉଠିଗଲା।
ଆହ ଆହ, ଏମିତି ଲାଗୁଛି ମୋର ଗୋଡ଼ ବୋଧେ ଭାଙ୍ଗି ଯାଇଛି, ବଥା ହଉଛି। ଆହ!
ମାତ୍ର 10 ଦିନ ପାଇଁ ହବ। ଆଉ ଏଇ 10 ଦିନ ଭିତରେ ଯଦି ତୁ ଜଙ୍ଗଲ ଛାଡ଼ିକି ନ ଗଲୁ, ତାହେଲେ ତତେ ସିଂହରୁ ମୁଁ ମୂଷା କରିଦେବି।
ନାଇଁ ନାଇଁ, ମୁଁ ଏ ଗୋଡ଼ ସହିତ ହିଁ ପଳେଇବି।
ଏତିକି କହି ସିଂହ ସେଇଠୁ ଛୋଟେଇ ଛୋଟେଇ ଆଗକୁ ଗଲା। ସବୁ ପଶୁପକ୍ଷୀ ମିଙ୍କିକୁ ଧନ୍ୟବାଦ ବି ଜଣାଇଲେ।